ସରକାରଙ୍କ ଉପରେ ବ୍ୟକ୍ତିଗତ ଗୋପନୀୟତାର ହସ୍ତକ୍ଷେପ ଅଭିଯୋଗ ଭିତ୍ତିହୀନ। ହ୍ୱାଟ୍ସଆପ୍ ଜାସୁସି ମାମଲାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ବିବୃତ୍ତି ଜାରି କରାଯାଇଛି। ସେହିଭଳି କେନ୍ଦ୍ର IT ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଏହି ମାମଲାରେ ହ୍ୱାଟ୍ସଆପ୍କୁ ଜବାବ ମଗାଯାଇଛି। ନାଗରିକଙ୍କ ଗୋପନୀୟତା ରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ଇସ୍ରାଏଲର ହ୍ୟାକର ଗ୍ରୁପ୍ ଭାରତର ସାମ୍ବାଦିକ, ସାମାଜିକ କର୍ମୀ ଏବଂ ସାଧାରଣ ଲୋକଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ କରିଥିବାର ଜଣାପଡ଼ିଥିଲା। ମିଡିଆ ରିପୋର୍ଟ ଅନୁଯାୟୀ ସାଧାରଣ ନିର୍ବାଚନ ସମୟରେ ଏଭଳି ହ୍ୟାକ୍ କରାଯାଇଥିବାର ସୂଚନା ମିଳିଛି। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲା କଂଗ୍ରେସ। ଦେଶର ସାମ୍ବାଦିକ, ମାନବାଧିକାର କର୍ମୀଙ୍କ ହ୍ୱାଟ୍ସଆପ୍ କମ୍ୟୁନିକେସନ ଉପରେ ସରକାର ନଜର ରଖୁଥିବାର କଂଗ୍ରେସ ଅଭିଯୋଗ କରିଥିଲା। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଏକାଧିକ ଟ୍ୱିଟ୍ କରି କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ତେବେ ହ୍ୱାଟ୍ସଆପ୍ ପକ୍ଷରୁ ସୁପ୍ରିମକୋର୍ଟରେ କୁହାଯାଇଛି ଯେ ଇସ୍ରାଏଲ ସ୍ପାଏୱେୟାର ଦ୍ୱାରା ଭାରତୀୟ ସାମ୍ବାଦିକ ଏବଂ ମାନବାଧିକାର କର୍ମୀଙ୍କ ହ୍ୱାଟ୍ସଆପ୍ କମ୍ୟୁନିକେସନ ଯାଞ୍ଚ କରାଯାଇଛି। ଦେଶର ପ୍ରାୟ 1400 ଜଣ ବ୍ୟବହାରକାରୀଙ୍କ ହ୍ୱାଟ୍ସଆପ୍ କମ୍ୟୁନିକେସନ ଯାଞ୍ଚ ହୋଇଛି ବୋଲି ହ୍ୱାଟ୍ସଆପ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି।